ନମସ୍କାର, ପେଟପୂଜାର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ମନୋଜ। ବିଗତ ଅଧ୍ୟାୟରେ ଆପଣମାନେ ଦେଖିଥିଲେ କୋରାପୁଟ ଜିଲ୍ଲାର ନାମୀ ଦାମୀ ଆଉ ଚଟପଟା ଫୁଡ୍ ଶ୍ରାବଣ ଛତୁର ମସଲା ରେସିପି। ଆଜି ଆମେ କୋରାପୁଟର ଆଉ ଏକ ଫେମସ୍ ଫୁଡ଼ର ରେସିପି ଉପରେ ନଜର ପକାଇବା, ଯାହା ନାଁ ରହିଛି ଆମଟ। ଯଦି ଆଜି ବି ଆପଣ ଯେଉଁ ଆଇଟମ୍ ପ୍ରସ୍ତୁତ କରୁଛନ୍ତି ଆମଟ, ଆର ସ୍ୱତନ୍ତ୍ରତା କ'ଣ ରହିଛି, ଏ ଆଇଟମ୍କୁ ଲୋକ ଏତେ କାହିଁକି ପସନ୍ଦ କରନ୍ତି, ଆଉ ଗୃହିଣୀମାନେ ଆକୁ ଯଦି କହିବା ହେଲ୍ଥ କନସିୟସ୍ ଫୁଡ଼୍ କହିକି କାହିଁକି ନାଁ ଦେଇଛନ୍ତି?
ଏ ହେଉଛି ତେଲ ମସଲା ବିନାରେ ବହୁତ ସ୍ୱାଦିଷ୍ଟ ଖାଇବା। ଏକୁ ସମସ୍ତେ ପସନ୍ଦ କରନ୍ତି। ଆରେ ବିନା ତେଲରେ ବିନା ମସଲାରେ ତିଆରି ହେଉଛି, ଖାଇବା ପାଇଁ ଭାରି ସ୍ୱାଦିଷ୍ଟ। ଆପଣ ଶୀତ ଦିନରେ ଏହାକୁ ଖାଇବେ, ବହୁତ ପନିପରିବା ପକାଇକି ବହୁତ ଟେଷ୍ଟି ଲାଗେ। ଏ ବହୁତ ବଢ଼ିଆ ଜିନିଷ। ଏ ଆଦିବାସୀ ଅଞ୍ଚଳରେ ଆଦିବାସୀ ଲୋକମାନେ ଆକୁ ବହୁତ ପ୍ରିୟ। ଯାହା ବି ପରିବା ନେଇକି ସେମାନଙ୍କର ପ୍ରଥମ ଖାଦ୍ୟ ହେଲା ଆମଟ।
ଏବେ ବର୍ତ୍ତମାନ ଆମେ ବନ୍ଦନା ଆପଣଙ୍କ ସାଙ୍ଗରେ ଆଲୋଚନା କଲେ କି ପ୍ରକୃତରେ ଆମଟର ଚାହିଦା କ'ଣ ରହିଛି ଆଉ ଆକୁ କେମିତି ବିନା ତେଲ ମସଲାରେ ପ୍ରସ୍ତୁତ କରାଯାଉଛି। ଭାଉଜ, ଆଉ ବିଳମ୍ବ କରିବାନି, ବର୍ତ୍ତମାନ ଆମେ ଏ ଆମଟର ପ୍ରସ୍ତୁତି ଆରମ୍ଭ କରିବା।
ମୁଁ କୋରାପୁଟିଆ ଆମଟ ଆଜି ବନେଇବାକୁ ଯାଉଛି। ଆଉ ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପରେ ଗୋଟେ କରିକି ମୁଁ ଦେଖାଉଛି। ପାଣି ଟିକେ ପକାଇବା। ଏବେ ପାଣି ଗରମ ହେଇଗଲା। 10 ମିନିଟ୍ ପାଣି ପୁରା ଫୁଟିଲେ ପରିବାଟା ଜଲ୍ଦି ସିଝିଯାଏ। ମୁଁ ଆଜି 250 ଗ୍ରାମ ପତ୍ରକୋବି ନେଇଛି। ଏଥିରେ ବିଭିନ୍ନ ପ୍ରକାର ପରିବା ପକାଇ ପାରିବେ। ମୁଁ କିନ୍ତୁ ବହୁତ ପରିବା କିଛି ନେଇନେଇ ଏଥିରେ ଅଳ୍ପ ଆଳୁ ନେଇଛି, ବୁଟ ଚଣା ନେଇଛି, ଆଉ ଟମାଟୋ ପ୍ୟୁରି ନେଇଛି, ଆଉ ଅଳ୍ପ ଟିକେ ତେନ୍ତୁଳି ଖଟା ପାଇଁ। ଏଇ ଟମାଟୋ ଟିକେ ଖଟା ଲାଗେନି ବୋଲି, ଯାହାର ଯଦି ଖଟା ଖାଇବାର ତେନ୍ତୁଳି ଯଦି ଇଚ୍ଛା ନାହିଁ, ଖାଲି ଟମାଟୋରେ ବି କରିପାରିବେ। ବର୍ତ୍ତମାନ ପତ୍ରକୋବି ସିଝିଗଲାଣି। ସେଥିରେ ମୁଁ ନାଟି ଚଣା ନେଇଛି ଗୋଟେ 100 ଗ୍ରାମ, ସେଥିରେ ସିଝେଇ ଦେଇଛି। ଏଇଟା ହେଲା ପରେ ଏଥିରେ ପକେଇଦେବି। ଟିକେ ଆଳୁ ପକେଇବା, ଟିକେ ହଳଦୀ ଗୁଣ୍ଡ ଦେବା। ସିଝିଗଲା ପରେ ଟମାଟୋ ପ୍ୟୁରି ଦେବା। କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଅଦା, ରସୁଣ ମିଶାଇ ପେଷ୍ଟ ପଡ଼ିବ। ଟିକେ ଚାଉଳ ବଟା ଦେବା। ବର୍ତ୍ତମାନ ଲାଷ୍ଟରେ ଆମେ ଧନିଆ ପତ୍ର ପକାଇବା।
ବର୍ତ୍ତମାନ ଆମେ ବନ୍ଦନା ଭାଉଜ ତିଆରି କରିଥିବା ଆମଟକୁ ବି ଚାଖିଲୁ। ଆର ଟେଷ୍ଟ ଆମେ ଯେମିତି ଦକ୍ଷିଣ ଭାରତରେ ପ୍ରାୟ ଅଧିକାଂଶ ଜାଗାରେ ଖଟା ଆଇଟମ୍ ଖାଉଛେ, କାଞ୍ଜି କିମ୍ବା ଆମେ ଖଟା ବି କହିପାରିବା, ତ ତାରି ଭଳିଆ ଟେଷ୍ଟ ହେଇଛି। କିନ୍ତୁ ଆର ସ୍ୱାଦ ଟିକେ ଭିନ୍ନ ରହିଛି, କାହିଁକି ବିଭିନ୍ନ ଜାଗାରେ ଆମେ କାଞ୍ଜି ବି ଖାଇଛେ, ବିଭିନ୍ନ ଜାଗାରେ ଖଟା ବି ଖାଇଛେ, ସ୍ପେଶାଲି ଗଞ୍ଜାମ ସାଇଡ଼୍ ଯିବେ ତାକୁ ଆମ୍ବିଳ ବି କହୁଛନ୍ତି। ତ ଇଏ ହେଉଛି କୋରାପୁଟିଆ ଲୋକଙ୍କର ଯଦି କହିବା ଗୋଟେ ପ୍ରକାର କାଞ୍ଜି। ତ ଆକୁ ଏଇଠି ଦେଶିଆ ଭାଷାରେ, କୋରାପୁଟିଆ ଦେଶିଆ ଭାଷାରେ ଆମଟ କହନ୍ତି। ଆପଣ ମଧ୍ୟ ଏ ରେସିପିକୁ ଘରେ ପ୍ରସ୍ତୁତ କରନ୍ତୁ। ସ୍ୱାସ୍ଥ୍ୟ ପାଇଁ ଯେତିକି ଇଏ ନିରୋଗୀ, ଆଉ ପାଟିକି ମଧ୍ୟ ସେତେ ସ୍ୱାଦ। ସ୍ପେଶାଲି ଯଦି କହିବା ବର୍ଷା ଦିନେ କିମ୍ବା ଥଣ୍ଡା ଦିନେ ଆପଣ ଆକୁ ଘରେ ପ୍ରସ୍ତୁତ କରିକି ଖାଇପାରିବେ ଏବଂ ଗରମ ଭାତ ହେଉ କିମ୍ବା ପଖାଳ ଭାତ ତା ସାଙ୍ଗରେ ମଧ୍ୟ ଖାଇପାରିବେ। ସ୍ୱାଦ ଏକଦମ ଟେଷ୍ଟି ରହିଛି ପୁରା। ଏବଂ ଆର ଯଦି କହିବା କଲର୍ ଆମ୍ବିଏନ୍ସ, ଇଏ ବି ବଢ଼ିଆ ନିଆରା ରହିଛି, ଆଖିକି ବି ଦେଖାଯାଉଛି ଭଲ ଏବଂ ପାଟିକି ବି ମଧ୍ୟ ସ୍ୱାଦ ରହିଛି।
ଆପଣ ମଧ୍ୟ ଏଇ ରେସିପିକି ପୁରା ଅନୁକରଣ କରନ୍ତୁ ଏବଂ ନିଜ ଘରେ ପ୍ରସ୍ତୁତ କରନ୍ତୁ, ଦେଖନ୍ତୁ, ଶିଖନ୍ତୁ ଆଉ ଚାଖନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।